ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆଉ ଏକ ନୂଆ କାହାଣୀଟେ କହିବାକୁ ଯାଉଛି। ଏହି କାହାଣୀଟି ସମସ୍ତ କାହାଣୀଠାରୁ ଟିକିଏ ଭିନ୍ନ। ହେଲେ ଦର୍ଶକ ବନ୍ଧୁ, ମୁଁ ଏହି କାହାଣୀଟିକୁ ଭିନ୍ନ ବୋଲି କହିଲେ କ'ଣ ହେବ, ଯେଉଁ ପର୍ଯ୍ୟନ୍ତ ଆପଣ ଏ କାହାଣୀଟି ଶେଷ ପର୍ଯ୍ୟନ୍ତ ଦେଖିନାହାନ୍ତି। ସେଥିପାଇଁ ମୋର ଗୋଟିଏ ଅନୁରୋଧ, ଏହି କାହାଣୀଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଯାଇ ଆପଣମାନେ ଜୀବନର ପ୍ରକୃତ ମୂଲ୍ୟ ବୁଝିପାରିବେ। ଚାଲନ୍ତୁ ଆଉ ବିଳମ୍ବ ନକରି କାହାଣୀଟି ଆରମ୍ଭ କରିବା। ଜଣେ ଲୋକ ଦୁଇଟି ଗାଈ ଆଉ ଦୁଇଟି ମଇଁଷି ଘରେ ରଖି ପାଳନ ଲାଳନ କରୁଥିଲା। ଆଉ ସେଇଥିରୁ ଯାହା ବି ରୋଜଗାର ହେଉଥିଲା, ସେ ତା ପରିବାର ପୋଷୁଥିଲା। ସେ ଲୋକଟି ଜନ୍ତୁଗୁଡ଼ିକୁ ଭାରି ଭଲ ପାଉଥିଲା ଆଉ ସେମାନଙ୍କ ମନ ବୁଝି ପେଟ ଭରି ଖାଇବାକୁ ମଧ୍ୟ ଦେଉଥିଲା। ଆଉ ସେ ଜୀବଜନ୍ତୁ ଗୁଡ଼ିକ ବି ସେ ଲୋକଟିକି ଭାରି ଭଲ ପାଉଥିଲେ। ଦିନେ ସେ ଲୋକକୁ ନ ଦେଖିଲେ ପଶୁମାନଙ୍କ ଆଖିରୁ ଧାର ଧାର ଲୁହ ଝରି ଆସୁଥିଲା। ହେଲେ ଦିନେ ସେ ଲୋକଟିର କିଛି କାମ ପଡ଼ିବାରୁ ସେ 2 ଦିନ ପାଇଁ ବନ୍ଧୁ ଘରକୁ ପଳେଇଲା ଆଉ ତା ସ୍ତ୍ରୀକୁ କହିଦେଇ ଗଲା, ଗାଈ ମଇଁଷିର ଦେଖାରେଖା କରୁଥିବ। ତାପରେ ସେ ଲୋକଟିର ସ୍ତ୍ରୀ ଜନ୍ତୁମାନଙ୍କୁ ଦେଖାରେଖା କଲା ଆଉ ପ୍ରତ୍ୟେକ ଦିନ ଭଳି ସେମାନଙ୍କୁ ଖାଇବାକୁ ମଧ୍ୟ ଦେଲା ଆଉ ତାଙ୍କର ଯତ୍ନ ମଧ୍ୟ ନେଲା। ଯେତେବେଳେ ସେ ସ୍ତ୍ରୀ ଲୋକଟି ଗାଈ ଦୁଇଁବାକୁ ଗଲା, ସେମାନେ ବହୁତ କମ୍ କ୍ଷୀର ଦେଲେ। ତାପରେ ସେ ସ୍ତ୍ରୀ ଲୋକଟି ଭାବିଲା, କ'ଣ ସିଏ ନାହାନ୍ତି ବୋଲି ଗାଈମାନେ ଆଜି ଭଲ କ୍ଷୀର ଦେଉନାହାନ୍ତି ନା କ'ଣ? ହଉ ଛାଡ଼, ଯେତିକି ହେଲା ଆଉ ମୁଁ ଆଉ କ'ଣ କରିବି ଯେ? ଏମିତି ଭାବି ସ୍ତ୍ରୀ ଲୋକଟି ମନକୁ ବୁଝେଇ ଦେଲା। ଆଉ ଯେତେବେଳେ ଦ୍ୱିତୀୟ ଦିନ କ୍ଷୀର ଦୁଇବା ପାଇଁ ସେ ସ୍ତ୍ରୀ ଲୋକଟି ଗଲା, ତାକୁ ଗାଈମାନେ ଦେଖି ମାରିବାକୁ ବାହାରିଲେ ଆଉ ଜମା ବି କ୍ଷୀର ଦେଲେ ନାହିଁ। ତାପରେ ସେ ସ୍ତ୍ରୀ ଲୋକଟି ସେଦିନ ବହୁତ ଚିନ୍ତାରେ ପଡ଼ିଗଲା। ଆଉ ସେଇଦିନ ରାତିରେ ସେ ଲୋକଟି ବନ୍ଧୁ ଘରୁ ଫେରିଲା। ତାପରେ ସେ ଲୋକଟିର ସ୍ତ୍ରୀ ସବୁ ଟିକନିକ କରି କହିଲା, ସେ ଲୋକଟି ଖାଇବାକୁ ଯାଉଥିଲା, ହେଲେ ଏପରି ଖବର ଶୁଣି ସିଧା ଗାଈମାନଙ୍କ ପାଖକୁ ଧାଇଁଗଲା। ଆଉ ଯେତେବେଳେ ସେଠାରେ ପହଞ୍ଚିଲା, ସେ ଶୁଣିବାକୁ ପାଇଲା କି ଦୁଇଟି ଗାଈ କଥାବାର୍ତ୍ତା ହେଉଛନ୍ତି। ତାପରେ ସେ ଲୋକଟି କାନ ଡେରି ସବୁ ଶୁଣିଲା। ଗୋଟିଏ ଗାଈ ଅନ୍ୟ ଏକ ଗାଈକୁ କହୁଥାଏ, ଆରେ ଜାଣିଛୁ, ଆମ ମାଲିକ 2 ଦିନ ହେଲାଣି କୁଆଡ଼େ ପଳେଇ ଯାଇଛି। ଆମେ 2 ଦିନ ହେଲାଣି ପେଟ ପୂରା ଖାଇପାରୁନେ। ଆଉ ସେ ସ୍ତ୍ରୀ ଲୋକଟି ଜମା ବି ପେଟ ପୂରା ଖାଇବାକୁ ଦେଉନି। ଆମକୁ ରାତିରେ ଶୋଇଲା ବେଳେ ଭାରି କଷ୍ଟ ହେଉଛି। ଆମ ମାଲିକ କେବେ ଆସିବ କେଜାଣି? ଏସବୁ ଶୁଣିଲା ପରେ ସେ ଲୋକଟି ତୁରନ୍ତ ସେମାନଙ୍କ ପାଇଁ ଖାଇବା ସଜାଡ଼ି ଦେଲା। ଆଉ ଜନ୍ତୁମାନେ ପେଟ ପୂରା ଖାଇ ସେଦିନ ରାତିରେ ଆନନ୍ଦରେ ଶୋଇପଡ଼ିଲେ। ହଁ ଦର୍ଶକ ବନ୍ଧୁ, ଏହି ଗପ ପରି ଆମ ମଣିଷ ଜୀବନ। ଜଣେ ମା ହିଁ ବୁଝିପାରିବ ତା ପିଲାଟି କେତେ କଷ୍ଟରେ ଅଛି, ସେ କିଛି ଖାଇଛି କି ନାହିଁ, ତାର କିଛି ଅସୁବିଧା ହୋଇଛି କି ନାହିଁ। ସେ ପିଲାର ମୁହଁକୁ ଦେଖି କହିଦେବ, ତାକୁ କିଛି କହିବାକୁ ପଡ଼ିବ ନାହିଁ। ଯେତେବେଳେ ଆମର କିଛି ଅସୁବିଧା ପଡ଼େ, ଆମ ପାଟିରୁ ଆପେ ଆପେ ମା ଶବ୍ଦ ବାହାରି ପଡ଼େ। କାରଣ ପିଲାଟି ଯାହା ବି ଭୁଲ କରେ, ଯାହା ବି ଜିଦି କରେ, ତାର ସବୁ ଭୁଲକୁ ମା ହିଁ କ୍ଷମା କରିଦିଏ। ହେଲେ କିଛି ଲୋକମାନେ ମା ପ୍ରତି ବହୁତ ଅନ୍ୟାୟ କରୁଛନ୍ତି। ମାଟି ବୁଢ଼ୀ ହୋଇଯିବା ପରେ କେବେ ବି ଯଦି ଅଳି କରେ, କେବେ ବି ଯଦି ଜିଦ୍ କରେ, ଆମେମାନେ ଭାବେ କି ଇଏ ବୁଢ଼ୀଟା ହେଲାଣି, ତାର ଜିଦ୍ ଛାଡ଼ୁନି, ତାର ଗୋଟିଏ ଅଳି ଅଝଟକୁ ଆମେ ସହ୍ୟ କରିପାରୁନେ, ଆଉ ମନକୁ ଯାହା ଆସୁଛି ତାହା ବକି ଦେଇ ଯାଉଛେ। ଥରେ ଭାବନ୍ତୁ, ଆମେମାନେ ଯେତେବେଳେ ଛୋଟ ହୋଇଥିଲେ କେତେ ଭୁଲ, କେତେ ଅଳି, କେତେ ଅଝଟ କ'ଣ ନ କରିଛେ ଆମେ। କ'ଣ ଆମ ମା ଆମକୁ ପର କରିଦେଇଛି କି? ନା ନା। ହେଲେ ଆମେମାନେ କ'ଣ କରୁଛେ? କିଛି ଲୋକମାନଙ୍କ କଥାରେ ପଡ଼ି ବା ନିଜ ସ୍ତ୍ରୀ କଥାରେ ପଡ଼ି ତାକୁ କଷ୍ଟ ଯନ୍ତ୍ରଣା ଦେଇ ଚାଲିଛେ।
ଗୋଟିଏ ଛୋଟ ପିଲାର ଯେତିକି ବୁଦ୍ଧି ଥାଏ, ସେତିକି ଗୋଟିଏ ବୃଦ୍ଧ ବ୍ୟକ୍ତିର ବୁଦ୍ଧି ଥାଏ। ଗୋଟିଏ ବୃଦ୍ଧ ବ୍ୟକ୍ତି ସମ୍ପୂର୍ଣ୍ଣ ଗୋଟିଏ ଛୋଟ ପିଲା ପରି ଅଭିନୟ କରେ। ଯେପରି ଗୋଟିଏ ଛୋଟ ପିଲା କିଛି ନ ବିଚାରି ଭୁଲ କରିବସେ, ଠିକ୍ ସେହିପରି ଗୋଟିଏ ବୃଦ୍ଧ ଲୋକ ମଧ୍ୟ କରିବସେ। ଯେମିତି ଆମ ମା ଆମକୁ ଅବାଟରୁ ବାଟକୁ ଆଣେ, ଠିକ୍ ସେହିପରି ବୁଢ଼ୀ ମାଆକୁ ବୁଝେଇ ସୁଝେଇ ବାଟକୁ ଆଣିବା ଗୋଟିଏ ପୁଅର କର୍ତ୍ତବ୍ୟ। ହେଲେ ଆମେମାନେ କିଛି ନ ବୁଝି ମାଆକୁ କଷ୍ଟ ଯନ୍ତ୍ରଣା ଦେଇ ଚାଲିଛେ। କିନ୍ତୁ ଆମମାନଙ୍କ ଟାଣ କଥାରୁ ଯଦି ମା ଆଖିରୁ ଟିକିଏ ବି ଲୁହ ଝରେ ନା, ତେବେ ଆମେ କେବେ ବି ଖୁସିରେ ରହିପାରିବା ନାହିଁ। ସେଇ ଦିନଠାରୁ ଆମର ପତନ ହେବା ଆରମ୍ଭ ହୋଇଯିବ। ହଁ ଦର୍ଶକ ବନ୍ଧୁ, ଏହି କାହାଣୀରୁ ଆପଣମାନେ କ'ଣ ଶିଖିଲେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଆପଣ ଯଦି ଆପଣଙ୍କ ମାଆକୁ ହୃଦୟରୁ ପୂଜା କରୁଥିବେ, ତେବେ ଦୟାକରି ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଏ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।